କେମିତି ଲାଗୁଛି ଜଙ୍ଗଲରେ ନିଆଁ? ଶିମିଳିପାଳ ନିଆଁର ଅନୁଧ୍ୟାନ ପାଇଁ ଆଜି ଘଟଣାସ୍ଥଳ ଗସ୍ତ କରିବ ଟାସ୍କ ଫୋର୍ସ ଟିମ୍। ଅଗ୍ନିକାଣ୍ଡର ଅନୁଧ୍ୟାନ କରିବା ସହ ସ୍ଥାନୀୟ ବାସିନ୍ଦା, ବନ କର୍ମଚାରୀ ଓ ଅଧିକାରୀଙ୍କ ସହ ଆଲୋଚନା କରିବେ ଟାସ୍କ ଫୋର୍ସ ସଦସ୍ୟ। ଅନୁଧ୍ୟାନ ପରେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ପ୍ରାରମ୍ଭିକ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି ଜଙ୍ଗଲ ନିଆଁ ଟାସ୍କ ଫୋର୍ସ ସଦସ୍ୟ। ରାଜ୍ୟରେ କେଉଁ ଅଞ୍ଚଳରେ ପ୍ରତିବର୍ଷ ନିଆଁ ଲାଗୁଛି, ତାର ଏକ ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ରାଜ୍ୟରେ ପ୍ରାୟ 26,500 ଗାଁ ଜଙ୍ଗଲ ଆଖପାଖରେ ରହିଛି। ଏଥିରୁ 5000 ଗାଁ ନିଆଁ ପ୍ରବଣ। ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀଙ୍କୁ ପ୍ରୋତ୍ସାହନ ଦିଆଗଲେ ସେମାନେ ହିଁ ଜଙ୍ଗଲ ସୁରକ୍ଷାର ପ୍ରମୁଖ ମାଧ୍ୟମ ସାଜିବେ ବୋଲି ଟାସ୍କ ଫୋର୍ସ ସଦସ୍ୟ କହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାରିପଦା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରକୁ ରହିଥିବା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଟାସ୍କ ଫୋର୍ସ ସଦସ୍ୟ ଆଜି ସ୍ଥାନୀୟ ଅଞ୍ଚଳ ଯିବେ, ଅନୁଧ୍ୟାନ କରିବେ, ଜଙ୍ଗଲ ନିଆଁର ଅନୁଧ୍ୟାନ କରିବା ପାଇଁ ଯିବେ, କେତେବେଳେ ଯିବେ ଏବଂ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ସୁପ୍ରିୟା, ଆମ ପାଖରେ ଯାହା ସୂଚନା ଅଛି, ଯେଉଁ ଟାସ୍କ ଫୋର୍ସର ଯେଉଁ ସଦସ୍ୟ ଜୟକୃଷ୍ଣ ପାଣିଗ୍ରାହୀ ବାରିପଦା ଅଭିମୁଖେ ବାହାରି ଆସିଛନ୍ତି, ସେ ପ୍ରାୟ ପାଖାପାଖି ବାରିପଦାରେ ଦିନ 11ଟାରୁ 12ଟା ମଧ୍ୟରେ ପହଞ୍ଚିବେ ଏବଂ ତାଙ୍କ ସହିତ ରହିବେ ବାରିପଦାର ଜଣେ ପରିବେଶ କର୍ମୀ, ସିଏ ମଧ୍ୟ ରହିବେ ଏବଂ ଦୁଇ ଜଣିଆ କମିଟି ଶିମିଳିପାଳ ଅଭ୍ୟନ୍ତରୀଣ ଇଲାକାକୁ ଯିବେ। ଆଉ ବାରିପଦାରେ ଆସି ପହଞ୍ଚିବା ପରେ ଆମ ପାଖରେ ଯାହା ସୂଚନା ଅଛି, ଯେଉଁ ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ଅଛନ୍ତି, RCCF ଏବଂ DD deputy director ଏବଂ ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ବନଖଣ୍ଡର ଯେଉଁ DFO ମାନେ ଅଛନ୍ତି, ସେମାନଙ୍କ ସହ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏଇ ଯେଉଁ ଟିମ୍ ଆଜି ସେମାନେ ପ୍ରାୟ ଦିନ 1 ବେଳକୁ ଶିମିଳିପାଳ ଅଭ୍ୟନ୍ତରୀଣ ଅଞ୍ଚଳକୁ ଯିବେ, ବାରିପଦା ପଟ ଦେଇ ଯିବେ ଏବଂ ସେଠାରେ ଆଜି ରାତ୍ରି ଯାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠି ରାତି ରହିବେ ଏବଂ ଆସନ୍ତାକାଲି ସେମାନେ ପୁଣି ବାରିପଦା ଫେରିବେ। କିନ୍ତୁ ଏଇ ଯେଉଁ ଟିମ୍ ଆସୁଛନ୍ତି, ଏମାନେ ଶିମିଳିପାଳ ଅଭ୍ୟନ୍ତରୀଣ ଇଲାକାରେ ଯେଉଁ ନିଆଁ ଲାଗିଥିଲା ସେସବୁ ଜାଗା ବୁଲିକି ଦେଖିବେ ଏବଂ ଶିମିଳିପାଳ ଅଭ୍ୟନ୍ତରୀଣରେ 12ଟି ଗାଁ ଯେଉଁ ଅଛି, ଅଭ୍ୟନ୍ତରୀଣର 12ଟି ଗାଁର ଲୋକ ସେଦିନ ଯେଉଁ ବିଜେପିର ଯେଉଁ କମିଟି ଆସିଥିଲା ସେମାନଙ୍କ ସହିତ ଆଲୋଚନା କରିଥିଲେ, ଏମାନେ ମଧ୍ୟ ହୁଏତ ସେଇ ଗାଁ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବେ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଲା, ଯେଉଁ ପୂର୍ବରୁ ଯେଉଁ ଆସିଥିଲେ ଜଙ୍ଗଲର ସଚିବ ଆସିଥିଲେ, ମନା ଶର୍ମା ଆସିଥିଲେ ଏବଂ ଅନ୍ୟାନ୍ୟ ଯେଉଁ ଟିମ୍ ଆସିଥିଲେ, ସରକାରୀ ଟିମ୍, ସେଣ୍ଟ୍ରାଲ ଟିମ୍ ଯେଉଁ ଆସିଥିଲେ, ସେତେବେଳେ ଗ୍ରାମବାସୀଙ୍କୁ କୁଆଡ଼େ ବନ ବିଭାଗ ଲୋକଙ୍କ ଏହି ଟିମ୍କୁ ଗ୍ରାମବାସୀଙ୍କୁ ବନ ବିଭାଗ ସହିତ ଦେଖା କରିବାକୁ ଦେଇନଥିଲା। ହୁଏତ ପୁଣି ଆଉଥରେ ଗ୍ରାମବାସୀ କିନ୍ତୁ ଏଥର ଜଗିଛନ୍ତି, ଏଇ ଯେଉଁ ଟିମ୍ ଯିବେ, ଟାସ୍କ ଫୋର୍ସ ଯିବେ, ତାଙ୍କ ସହିତ ଆଲୋଚନା କରିବେ ଏବଂ ଟାସ୍କ ଫୋର୍ସ ମଧ୍ୟ ଯେଉଁ ଶିମିଳିପାଳ ଅଭ୍ୟନ୍ତରୀଣ ଇଲାକାରେ କିଭଳି ନିଆଁ ଲାଗିଲା, ତାକୁ କିଭଳି ରୋକାଯାଇପାରିବ, ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି, ଏହାର ଅନୁଧ୍ୟାନ କରିବେ। ଆଉ ଗୋଟେ ବଡ଼ କଥା ହେଲା, ଶିମିଳିପାଳ ଅଭ୍ୟନ୍ତରୀଣ ଇଲାକା ନେଇ ଶିମିଳିପାଳ ଯେଉଁ ପେରିଫେରିଆଲ ଅଛି, ଏପଟେ ବିଭିନ୍ନ ଶହ ଶହ ଗାଁ ରହିଛି, ସେସବୁ ଅଞ୍ଚଳରେ ମଧ୍ୟ ଏଥର ନିଆଁ ଲାଗିଥିଲା। ସେ ଲୋକମାନେ କାହିଁକି ଏଭଳିଆ ସ୍ଥିତି ହେଲା, ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଟାସ୍କ ଫୋର୍ସର ସଦସ୍ୟମାନେ ଆଜି ସେଠାକୁ ଯିବେ ଘଟଣାସ୍ଥଳକୁ ଏବଂ ଆପଣ ଯାହା ସୂଚନା ଦେଉଛନ୍ତି ମାଣିକଲାଲ ଯେ ଜଙ୍ଗଲ ନିଆଁର ଅନୁଧ୍ୟାନ କରିବା ପାଇଁ ସେଠାକୁ ଟାସ୍କଫୋର୍ସ ସଦସ୍ୟମାନେ ଯିବେ ଏବଂ ସ୍ଥାନୀୟ ଅଞ୍ଚଳବାସୀ କୁହନ୍ତୁ, ବନ କର୍ମଚାରୀ କୁହନ୍ତୁ, ଏ ସମସ୍ତଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ସେପଟେ 3 ସପ୍ତାହରୁ ଅଧିକ ଦିନ ହେବ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ତେବେ ଅଧିକାଂଶ ସ୍ଥାନରେ ନିଆଁ ଆୟତ୍ତ ହୋଇଥିବା ବେଳେ ଆଉ କେତେକ ସ୍ଥାନରେ ଏବେ ବି ଜଙ୍ଗଲ ଜଳୁଛି। ପୋଡ଼ାଡିଆ ରେଞ୍ଜ ଅନନ୍ତପୁର, ପଣସଗୁଡ଼ି, ଖଣ୍ଡାଚିରା, ଠାକୁରାଣୀଗଡ଼ି ଜଙ୍ଗଲରେ ନିଆଁ ଆୟତ୍ତ ହୋଇଛି। ବନ ବିଭାଗ ଓ ଓଡ୍ରାଫ୍ ଟିମ୍ ମିଳିତ ଭାବରେ ନିଆଁକୁ ଆୟତ୍ତ କରିଛନ୍ତି। କେଉଁ ଜାଗାରେ ଜଙ୍ଗଲ ଜଳୁଛି, ସେଠାରେ ଯବାନମାନେ ନିଆଁ ଲିଭାଇବା ଜାରି ରଖିଛନ୍ତି।
ରେଞ୍ଜର ସାର୍ ଏପଟକୁ ଭିଜିଟ୍ରେ ଆସିଥିଲେ, ଦେଇକି ଧୂଆଁ ଉଠୁଥିବାର ଦେଖିକି ଆମକୁ ଖବର ଦେଲେ। ତାପରେ ଆସିକି ଏ ନିଆଁ ଜାଗାରେ ପହଞ୍ଚିଲୁ। ତାପରେ ଗ୍ରାଉଣ୍ଡରେ କିଛି ଲାଗିଥିଲା, ତାକୁ ଲିଭେଇ ଦେଲୁ। ଆଉ ଗୋଟେ ବରଗଛରେ ଲାଗିଛି।
ଏବେ ଫାୟାର ପଏଣ୍ଟ ନାହିଁ କିଛି। ଆଉ ଆମେ ଏମିତି ଧୂଆଁ ଦେଖିବା ପରେ ଆସିଛୁ ଏଠି। ଓଡ୍ରାଫ୍ ଟିମ୍କୁ ଖବର ଦିଆହେଇଥିଲା, ମୁଁ ଦେଇଥିଲି, ସେମାନେ ବି ଆସିଛନ୍ତି, ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି। ଆଉ ଏଇ ଜାଗାଟା କଣ୍ଟ୍ରୋଲ ହେଇଗଲେ କଣ୍ଟ୍ରୋଲ ହେଇଯାଉଛି। ଆଉ ପଏଣ୍ଟ କିନ୍ତୁ ଆଜି ଫାୟାର ପଏଣ୍ଟ ନାହିଁ।